ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ଥିବା ବିଜୟାନନ୍ଦ ସମବାୟ ଚିନିକଳ ସରକାରଙ୍କ ଉଦାସୀନତା ଯୋଗୁଁ 2014ରୁ ବନ୍ଦ ରହିଛି। ଏହି ଚିନିକଳକୁ ଶୀଘ୍ର ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବି ନେଇ ଶୁକ୍ରବାର ଦିନ ଆମ ଆଦମୀ ପାର୍ଟିର ଅନେକ ସଦସ୍ୟ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜିକାର ଆମେ କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦେମୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଲା, ଆପଣ ଜାଣିଛନ୍ ଦେଗାଁ ଚିନିକଲ 1991ରେ ଆରମ୍ଭ ହେଇଥିଲା, କିନ୍ତୁ 2014ରେ ଠପ୍ ହେଇଗଲା। ଆପଣ ଦେଖୁନ୍, ଯେନ୍ ଚିନିକଲରେ ହାରାହାରି 15ରୁ 20 ହଜାର ଲୋକ ନିର୍ଭର କରୁଥିଲେ, ଅନେକ ଚାଷୀ ନିର୍ଭର କରୁଥିଲେ, ବର୍ତ୍ତମାନ ତାଙ୍କର ପେଟେ ଲାତ ମାରି ଦିଆଯାଇଛି। ବିଭିନ୍ନ ସରକାର, ବିଜେଡ଼ି ଥିଲା, ସେ ବି ଠକିକରି ବନ୍ଦ କଲା, ଆଉ ଲୋକଙ୍କୁ ଭକୁଆ ବନେଇକି ଲୋକଙ୍କୁ ଦାଦନ ସମସ୍ୟା ବଢ଼େଇ ଚାଲିଲା। ବର୍ତ୍ତମାନ ବିଜେପି ସରକାର ଚିନି ମିଲ୍ ଚଲାମା, ଦାଦନ ସମସ୍ୟା ଦୂର କର୍ମା ବୋଲି ଆସିଲା, ସେ ବି ବର୍ତ୍ତମାନ ଚୁପ୍ ହେଇ ମୁକବଧିର ବୋଲେ ଚୁପ୍ ହୋଇ ବସିছে। ତେଣୁକରି ଦାବି କରୁଛେ ଚିନି ମିଲ୍ ତୁରନ୍ତ ଚଲାଯାଉ। ଚେତାବନୀ ଦଉଛେ, ଯଦି ଚିନିକଲ ଦେଗାଁ ଚିନିକଲ ନାଇଁ ଚଲବା, ଆଗାମୀ ଦିନେ ତୀବ୍ର ଆନ୍ଦୋଳନ ହେବା, ରୋଡ ରାସ୍ତାରେ ଆନ୍ଦୋଳନ ହେବା।